ଯାଉଛୁ?
ନାନୀ ମାଉସୀ ଆଉ ବୋଉ ସାଙ୍ଗରେ।
ଆଈକୁ ଡାକୁଛି ବୋଉ, ମମକୁ ଡାକୁଛି ଚୁମି। ଆଉ ତୁ ଭଲ ଦେଖାଯାଉଛି ପିଙ୍କ କଲର ଡ୍ରେସ। ଆମେ ସବୁ ବାହାରିଛୁ ଇସ୍କନ, ଆଉ ଆମ ଘର ପାଖରେ ଯୋଉ ବୈକୁଣ୍ଠ ହିଲ୍ ଯୋଉ ଇସ୍କନ ଅଛି ପାଖଟା। ଆସିଗଲୁ ଆମେ ଇସ୍କନ ଟେମ୍ପଲ। ଓମ୍ ତ ସ୍କୁଲରେ ଆସିଥିଲୁ ନା ଏଇଠି? ସ୍କୁଲ ତରଫରୁ ଆସିଥିଲା ଫିଲ୍ଡ ଟ୍ରିପ୍ରେ। ଆମେ ଲାଷ୍ଟ ଥରକ ଯେତେବେଳେ ଆସିଥିଲୁ, କାହା ସାଙ୍ଗରେ ଗୋଟେ ଆସିଥିଲୁ, ଏତେ ହେଇନଥିଲା। ହଁ, ଆମେ ରିସେଣ୍ଟ ଆସିଥିଲୁ, ଏତେ ସବୁ ବୋର୍ଡ ଫୋର୍ଡ ଲାଗିନଥିଲା। ଏବେ ଆହୁରି ବଢ଼ିଆ ହେଇଯାଇଛି। ହଁ, ମାମିଙ୍କ ସାଙ୍ଗରେ ଆସିଥିଲୁ ପ୍ରଥମାଷ୍ଟମୀରେ, ମୋ ଶାଶୁ ନଣନ୍ଦଙ୍କ ସାଙ୍ଗରେ ଆସିଥିଲୁ, ଏତେ ସବୁ ହେଇନଥିଲା। ଏବେ ବହୁତ ବଢ଼ିଆ ହେଇଗଲାଣି। ଆମର ଯେଉଁ ଓଲ୍ଡ ଇସ୍କନଠୁ ବି ଏଇଟା ଆହୁରି ବଢ଼ିଆ ହବ। ହଁ, କନଷ୍ଟ୍ରକ୍ସନ ଚାଲିଛି। ସେଠି ଦେଖିଲୁ କଣ ଲେଖା ହେଇଛି? ଦେଖେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲ ଚାଲ, ଓମ୍ ବାଟ ଦେଖେଇବ, ଚାଲ।
कृष्णा ने कहा।
ନୂଆ ହେଇଯାଇଛି ନା? ହଁ। ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗିଲା, ପୁରା ବହୁତ ବଡ଼ ବି। ଆମ ଓଡ଼ିଶାରେ କେତେ ଛୋଟ, ଏଇଟା ବହୁତ ବଡ଼।
ଖାଇବାଟା ବି ବଢ଼ିଆ ଲାଗିଲା।
ଖାଇବା ତ ପୁରା ମନ୍ଦିର ଖାଇବା ତ ବହୁତ ଭଲ ଲାଗେ ଆଉ।
ମୁଁ ଇସ୍କନ ଟେମ୍ପଲରୁ ଆସିଲି।
ବାଲାଜୀ, ଲକ୍ଷ୍ମୀ, ନରସିଂହ, ଜଗନ୍ନାଥ, ରାଧାକୃଷ୍ଣ ସବୁ ବଢ଼ିଆ ଲାଗିଲା।
ତାଙ୍କୁ ଲକ୍ଷ୍ମୀଙ୍କର କଣ ମାନେ ତାଙ୍କର ଇଏ।
ସରିଗଲା ଆମ ଦର୍ଶନ। ଅନ୍ଧାର ହେଇଯାଇଛି, ବଢ଼ିଆ ଲାଗୁଛି, ଲାଇଟିଂ ହେଇଯାଇଛି ଦେଖ ମନ୍ଦିରଟା। ହଁ, ଆଜି ପୁରା ଫାଙ୍କା।
ତୁ ଭିଡିଓ କରୁଛୁ, ତୁ କହିଲୁ କ୍ୟାବ୍ ଚେକ୍ କରିବାକୁ ତୁ।
ନା, କ୍ୟାବ୍ ଆସିନି।
ହେଲେ କାହିଁ ତୁ କହିଲୁ ସେ କ୍ୟାବ୍ ମୁଁ ଦେଖିବି? ତୁ ଚୁପକିନି ତୁ ଭିଡିଓ।
ହଁ, ଭିଡିଓ ତୁ ବଡ଼ ହେଲେ ଦେଖିବୁ ନା, ଆସିଥିଲୁ ଇସ୍କନ।
ବୟ ହେଇଯିବ ସେତେବେଳେ ଦେଖିବ ତ ମମ୍ କେମିତିଆ କରୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଓଡ଼ିଶାରେ ତ ମ୍ୟାରେଜ୍ ସାରିକି ଆସିଗଲୁ ଆଉ ବାଙ୍ଗାଲୋରରେ ଏବେ ବୁଲାବୁଲି ଚାଲିଛି। ବୋଉ ଆଉ ସାନ ଭଉଣୀ ଅଛନ୍ତି। ବେଶୀ ଆପଣମାନଙ୍କ ସାଙ୍ଗେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ କରିପାରୁନି, କାହିଁକି କହିଲେ ଆମର ଯେଉଁ ଘର ସାଇଡ଼୍ରେ ଗୋଟେ ସାଇଡ଼୍ ଖାଲି ଥିଲା, ସେଠି ମାନେ କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଦିନ ଯାକ ଏତେ ଆବାଜ ହେଉଛି ଯେ କିଛି ବି ମାନେ କାମ କରିବାକୁ ବି ଇଚ୍ଛା ହେଉନି। କେମିତି ଭାବୁଛୁ ଜଲ୍ଦି କେମିତି ଏଇ ଓମ୍ ସ୍କୁଲରୁ ଆସିଲା ପରେ କୁଆଡ଼େ ବୁଲିବାକୁ ପଳେଇଯିବା। ତ ଏବେ ଆମେ ମାନେ ବାହାରୁଛୁ ଇସ୍କନ। ତ ଆମେ ଆମ ଘର ପାଖରେ ଯେଉଁ ବୈକୁଣ୍ଠ ହିଲ୍ରେ ଇସ୍କନ ଥିଲା, ସେଇଟା ଦର୍ଶନ କରିଦେଲୁ। ଆଉ ଆମର ଯେଉଁଟା ପୁରୁଣା ଇସ୍କନଟା, ଅଭିଷେକ କହିଲେ ସେଇଠିକି ଯିବା। ତ ସିଏ ଅଫିସରୁ ଆସିଲା ପରେ ଆମେମାନେ ଯିବା, ଆମେମାନେ ୱେଟ୍ କରିଛୁ।
ତ ଓଡ଼ିଶାରୁ ମୁଁ ବହୁତ ଗୁଡ଼ାଏ ଜିନିଷ ଆଣିଥିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁକା ଟାଇମ୍ ହେଲାନି। ଆନିଭର୍ସରୀ ପାଇଁକା ମୋତେ ବହୁତ ଗୁଡ଼ାଏ ସବୁ ଗିଫ୍ଟସ୍ ମିଳିଥିଲା। ତ ମୋ ସାନ ଭଉଣୀ ଯିଏ ମୁମ୍ବାଇରେ ରହେ, ସିଏ ଓଡ଼ିଶା ଆସିଥିଲା। ତ ତା ହଜବେଣ୍ଡ ବାହାରକୁ ଯାଇଛନ୍ତି, ଅନସାଇଟ୍ ଯାଇଛନ୍ତି, ତ ସିଏ ଓଡ଼ିଶାରେ ଥିଲା। ମୁଁ କହିଲି କି ବୋଉ ଆଉ ତୁ ପଳେଇ ଆସ, ମୋ ପାଖରେ ଦେଖାହବ, ପୁଣି ଅପା ସାଙ୍ଗରେ ଦେଖାହବ, ଚେନ୍ନାଇରେ ଦେଖାହବ, ଆଉ ସମସ୍ତଙ୍କ ସାଙ୍ଗେ ବୁଲାବୁଲି କରିକି ଯିବ। ଆଉ ତ ସିଏ ମୋତେ ଦେଇଥିଲା, କ'ଣ କହିଲେ, ଆନିଭର୍ସରୀ ଗୋଟେ ପାଉଁଜି। ମୋତେ ପାଉଁଜି ବହୁତ ସଉକ ଆଉ ତାର କ'ଣ ଚଏସ୍ ବହୁତ ବଢ଼ିଆ। ତ ସିଏ ମୋତେ ମୋର ଯେତେ ପାଉଁଜି ସବୁ ସିଏ ଦେଇଛି। ଏଇ ଦେଖାଉଛି। ଛୋଟ ଛୋଟ ଏମିତି କ'ଣ କହିଲେ ଷ୍ଟୋନ୍ ଲାଗିଛି ଆଉ ସିମ୍ପଲରେ ବହୁତ ବଢ଼ିଆ ଲାଗୁଛି, ଆଙ୍କଲେଟ୍ ଭଳିଆ ଆଉ ବଢ଼ିଆ ଲାଗୁଛି। ମୋତେ ସବୁ ଏମିତି ବହୁତ ବଢ଼ିଆ ଲାଗେ। ତାର ବି ବଢ଼ିଆ ବଢ଼ିଆ ପାଉଁଜି ସବୁ ଅଛି। ଓଡ଼ିଶାରେ ପାଉଁଜିର ବହୁତ ଗୁଡ଼ାଏ ଆମର ରିଲ୍ସ ହେଇଛି। ସୋନିର ପାଉଁଜି ପିନ୍ଧିକି ମୁଁ ବହୁତ ଗୁଡ଼ାଏ ରିଲ୍ସ କରିଥିଲି। ତ ମୋଟା ମୋଟା ପାଉଁଜି ସୋନିର ପିନ୍ଧେଇଥିଲି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଓଡ଼ିଶାରୁ ସବୁ କ'ଣ କହିଲେ, ବୋଉ ମୋତେ କେତେ ଗୁଡ଼ାଏ ସବୁ ଶାଢ଼ୀ ଦେଇଥିଲା, କଟନ୍ ଶାଢ଼ୀ। ତ ଏଇଟା ଗୋଟେ କଟନ୍ ଶାଢ଼ୀ ଆମର ଓଡ଼ିଶାର। ସନ୍ଧ୍ୟାବେଳେ ଟିକେ ଧୂପ ଦେବା ପାଇଁକା, ସନ୍ଧ୍ୟା ଦେବା ପାଇଁକା ଏଇସବୁ କଟନ୍ ଶାଢ଼ୀ। ଆଉ ଏଇଟା ହେଉଛି ମାଣବସା ଗୁରୁବାର ଶାଢ଼ୀ, ୟେଲୋ ରେଡ୍। ଏଇଟା ହେଉଛି ସୁଦଶା ବ୍ରତ ଶାଢ଼ୀ, ହ୍ୱାଇଟ୍ ରେଡ୍। ଆହୁରି ବି ଗାଇସ୍ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛି, ଆସ୍ତେ ଆସ୍ତେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ଏବେ ଆମ ପାଖେ ଟାଇମ୍ ନାହିଁ, ତ ଆମେମାନେ ଏବେ ଇସ୍କନ ଯିବା। ତ ଚାଲନ୍ତୁ, ଇସ୍କନରେ ଦେଖା ହବା। ଆସିଗଲୁ ଆମେ ଇସ୍କନ। ISKCON temple.
ଦାଦା, ଏଇ ସବୁ ସ୍କୁଲ ଲୋକ।
ହଁ ନା, ଇସ୍କନ ଆସିଛୁ।
ଆଉ ସ୍କୁଲ ଛୁଆ ବି।
ହଁ, ସ୍କୁଲ ଛୁଆ ଆସିଛନ୍ତି।
ସବୁ ଟୋପି ଲଗେଇ ଦେଇଛନ୍ତି।
ମେଟ୍ରୋ ବି ଆସୁଛି, କିନ୍ତୁ ଆମେ ଟିକେ ଡେରି ହେଇଗଲା ବୋଲିକି ଆମେ ମେଟ୍ରୋରେ ଆଉ ଯିବୁନି, ଆମେ କାର୍ ନେଇ ପଳେଇ ଆସିଲୁ। ଆଉ ନହେଲେ ଇସ୍କନ ପାଖକୁ ମେଟ୍ରୋ ବି ଆସୁଛି। କେତେ ବର୍ଷ ପରେ ଆମେ ଆସୁଛୁ, 5 ବର୍ଷ ପରେ ବୋଧେ।
ହଁ, 5 ବର୍ଷ ପରେ।
ଆମେ କିଏ ଗୋଟେ ଆସିଲେ ଆମେ ଆସୁ।
ଓମ୍ ପୁରା ଛୋଟ ହେଇଥିବ।
ହଁ, ଛୋଟିଆ ହେଇଥିବ।
ଓମ୍ର ମନେ ନାହିଁ ଆଉ।
ଆମ ଘର ପାଖ ଇସ୍କନ ପ୍ରାୟ ପଳେଇ ଆସୁ, ଆଉ ଏଇ ଇସ୍କନଟା ଆସୁନା। ଆଉ ୱାନ୍ ଆୱାର ଅଛି, ୱାନ୍ ଆୱାର ପରେ ବନ୍ଦ ହବ। ହଁ, ଏଇଠି ନା ଓମୋ ସାଇଡ୍ ହ, ସାଇଡ୍ ହ, ସାଇଡ୍ ହ ଅନା। ଇସ୍କନ ପହଞ୍ଚିଗଲୁ। ଚାଲନ୍ତୁ ଦର୍ଶନ କରିବା। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମସ୍ତ ପବନ ଦଉଛି, ବଢିଆ ଲାଗୁଛି। ଚାଲ ମତେ ଅନ୍ନ ପଳଉଛି। ଏଠି ଗୋଟେ ଫଟୋ ଉଠେଇକି ଯିବା। ହଁ, ହଉ ହଉ, ଚଳିବ। ଆମେ ତ ଦର୍ଶନ କରିଦେଇଛୁ, ଆମ ରାତି ହଉ ଦିନ ହଉ ଯା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
108 ଥର ଜପ କରି କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଏକ୍ସପିରିଏନ୍ସ ଥିଲା ନା?
ହଁ, ଏଇଟା କୋଉଠି ବି ନାହିଁ, ଖାଲି ଏଠି ବାଙ୍ଗାଲୋରରେ ଦେଖିବାକୁ ମିଳିଲା।
ଅପାକୁ ବହୁତ ବଢିଆ ଲାଗିଥିଲା।
ଏଇଟା ପୁଣି କେବେ ଦେଖାଯାଉ, ଭାଗ୍ୟରେ ଥିବ ପୁଣି ଆସି ଏମିତି ଆସିବ।
ହଁ, ଜହ୍ନ ଦେଖ, ଜହ୍ନ ଦେଖ କେମିତି। ଚାଲ ଚାଲ ଚାଲ।